ସେବା ସମବାୟ ସମିତିର ଘୋଟାଲା। କଟକ ଜିଲ୍ଲା ନିଆଳି ବ୍ଲକରେ ରାତି ଅଧିଆ ବିରି ଚୋରା ଚାଲାଣ ବେଳେ ଧରିଲେ ଗାଁ ଲୋକ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମେଘୁଆ ଆକାଶ, ହେଲେ ବର୍ଷାର ଦେଖା ନାହିଁ। ବିହନ ବୁଣି ଚାଷୀ ହତାଶ। ହାତରେ ପାଣି ଢାଳି ତଳି ବଞ୍ଚାଇବାକୁ ଚେଷ୍ଟା। 6 ବର୍ଷ ତଳୁ ସରିଲାଣି ପୋଲ କାମ, ହେଲେ ଆସୁନି ଲୋକଙ୍କ କାମରେ। ପୋଲକୁ ରାସ୍ତା ନଥିବାରୁ ହଇରାଣ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବଦ୍ଧପାଟଣା ଲୋକେ। ଏବଂ ନଡ଼ା ଚପର ଘରେ ଚାଲିଛି ଭଦ୍ରକ ବାସୁଦେବପୁର ବଳସାହି ସ୍କୁଲ। କଣ୍ଟାବାଞ୍ଜି ମହୁଲ ବାହାଲି ସ୍କୁଲରେ ଗୋଟିଏ ରୁମ୍ରେ 5ଟି ଶ୍ରେଣୀ। ବିଭାଗୀୟ ଅଧିକାରୀଙ୍କ ଅବହେଳାକୁ ଦାୟୀ କଲେ ଲୋକ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପୁଣି ରିମାଣ୍ଡରେ ଗ୍ୟାଙ୍ଗଷ୍ଟର ଟିଟୋ। 4 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମ୍ ବ୍ରାଞ୍ଚ ଏସ୍ଟିଏଫ୍। ଟିଟୋକୁ ପୁଣି ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି କେନ୍ଦ୍ରାପଡ଼ା ଏସ୍ଡିଜିଏମ୍ କୋର୍ଟ। 5 ଦିନିଆ ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର କରାଯାଇଥିଲା ତାଙ୍କୁ। 10 ଦିନିଆ ରିମାଣ୍ଡ ଆବେଦନ କରିଥିଲା ଏସ୍ଟିଏଫ୍, ହେଲେ କୋର୍ଟ 4 ଦିନ ପାଇଁ ଅନୁମତି ଦେଇଛନ୍ତି। ତେବେ 5 ଦିନ ଜେରା ବେଳେ ଟିଟୋ ନିକଟରୁ ବହୁ ଗୁରୁତ୍ୱପୂର୍ଣ୍ଣ ସୁରାଗ ହାସଲ ହୋଇଛି। ଅଧିକ ଖୋଳତାଡ଼ ପାଇଁ ତାକୁ ପୁଣି ରିମାଣ୍ଡରେ ନେଇଛି crime branch STF. Cuttack Niali block Bilasuni ସେବା ସମବାୟ ସମିତିରେ ଘୋଟାଲା। ବିରି ଚାଲାଣ ବେଳେ ଧରିଲେ ଗାଁ ଲୋକ। 1000 ବିରି ବସ୍ତା ଚାଲାଣ ବେଳେ ଗାଁ ଲୋକ ଧରିଛନ୍ତି। ଗ୍ରାମବାସୀ ଏବଂ ସରପଞ୍ଚ ମିଶି ଟ୍ରକକୁ ଧରିବା ସହିତ ପୋଲିସର ଜିମା ଦେଇଛନ୍ତି। ସେବା ସମବାୟ ସମିତି ଚାଷୀଙ୍କଠାରୁ ବିରି ଏବଂ ମୁଗ ନ କିଣି ବ୍ୟବସାୟୀଙ୍କଠାରୁ କିଣି ରାତିରେ ଚାଲାଣ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିଆଳି ପୋଲିସ ପଞ୍ଚାୟତରେ ଗଚ୍ଛିତ ଥିବା ବିରି ଏବଂ ମୁଗ ବସ୍ତାକୁ ସିଲ୍ କରିଛି। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
1000 ବସ୍ତା ବିରି ଅଛି। ସବୁ ଆମର ବିଳାସୁଣୀ ପଞ୍ଚାୟତର ଗୋଦାମ ଗୃହ, ମାର୍କେଟ, ରାଜୀବ ଭବନ, ପଞ୍ଚାୟତ ମିଟିଂ ହଲ୍, ସୋସାଇଟି ଗୋଦାମ ଘର ସବୁଥିରେ ଷ୍ଟକ୍ ଅଛି। ଶନିବାର ରାତିରେ ସେମାନେ ଆଣି ବେପାରୀ ବ୍ୟବସାୟୀଙ୍କ ଠାରୁ 700, 800, 1000 ଏମିତି ଉତ୍କୋଚ ନେଇ କୁଇଣ୍ଟାଲ ପିଛା। ବିରିଗୁଡ଼ା ସବୁ ବ୍ୟବସାୟୀଙ୍କର, କାରଣ ତାଙ୍କର ବ୍ୟବସାୟୀଙ୍କ ସାଙ୍ଗରେ ମିଲ୍ କେଉଁ ମିଲ୍ ସାଥେ ଯୋଗାଯୋଗ ଥିବ। ସେଥିରେ ଆମର ସେକ୍ରେଟାରୀ, ସରପଞ୍ଚ, ସମିତି ସଭ୍ୟାଙ୍କ ସ୍ୱାମୀ, ସମିତି ସଭ୍ୟା ସ୍ୱାମୀଙ୍କର 100 କୁଇଣ୍ଟାଲ ମୁଗ କାଲି ଆମେ ଜବତ କରିଛୁ।
ଚାଷୀ ହନ୍ତସନ୍ତ ହେଲେ ସେଠି, ଜିନିଷ ତାଙ୍କର ଓଦା ମଦା ହେଲା। ସେମାନେ ଚାଷୀ ଯେଉଁମାନଙ୍କର ଜିନିଷ ଅଛି, ସେମାନେ ସବୁ ଭାବରେ ଅନୁରୋଧ କଲେ ଯେ ଆମକୁ ଆଜ୍ଞା ଟିକେ ଜାଗା ଦିଅନ୍ତୁ, ସେପଟେ ତ ଜାଗା ନାହିଁ, ପୁରା ଫୁଲ୍, ଆଉ ଯେଉଁଠି ମଣ୍ଡି କରାଯାଇଛି ସେଠି ପୁରା ଆଣ୍ଠିଏ ପାଣି, ଆମ ଜିନିଷ ସବୁ ଓଦା ହେଲା, ଆମକୁ ଟିକେ ଜାଗା ଦିଅନ୍ତୁ। ଏବଂ ଚାଷୀ ଏମାନେ ଏବେ ବି ମଧ୍ୟ ପ୍ରସ୍ତୁତ ଅଛନ୍ତି ସେ କଥା କହିବା ପାଇଁ। ମୁଁ ତାଙ୍କ ଜିନିଷ ଆମ ଗୋଦାମରେ ରଖିଥିଲି। ସେମାନେ କେମିତି ତାଙ୍କ ହାତରେ ଟେଲିଫୋନ୍ ଯୋଗାଯୋଗ କରି କାଲି ତାଙ୍କ ରାତିରେ ଡାକିକିରି କେଉଁ ହିସାବରେ ମଣ୍ଡି କରାହେଉଥିଲା, ମୁଁ ଆବସେଣ୍ଟ ଅଛି, ସେ ବିଷୟରେ ମୁଁ କିଛି କହିପାରିବିନି।
ତଦନ୍ତ କରିବାକୁ ଆମେ ଏଡିଏମ୍ ଜେନେରାଲକୁ ଦେଇଛୁ। ଯଦି କିଛି ସେଥିରେ ଗୋଳମାଳ କରୁଥିବେ, ଯେଉଁ ସବୁ ସଂସ୍ଥା ନେଇଥିଲେ ପ୍ରୋକ୍ୟୁରମେଣ୍ଟ କରିବାକୁ, ତେବେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଭର୍ଣ୍ଣମେଣ୍ଟକୁ ଲେଖିବୁ। ଆଜି ତ ମୁଁ ଲେଖିଛି ଏଡିଏମ୍କୁ, ସେ ଆସିକି ଏନକ୍ୱାରି କରିବେ। ଯେଉଁ ଅବଜେକ୍ସନ୍ ଦେଇଛନ୍ତି, ପବ୍ଲିକ ଦେଇଛନ୍ତି, ଆଉ ତା ଉପରେ ସେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଗୋଟେ ଏନକ୍ୱାରି ବସେଇଛୁ ଆମେ, ମାନେ ଏଡିଏମ୍କୁ ଦେଇଛୁ। ସେ ଏନକ୍ୱାରି କଲା ପରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ। ଉମେଶ, ସେବା ସମବାୟ ସମିତି ଏତେ ବଡ଼ ଘୋଟାଲା କରୁଥିଲା, ଅନ୍ତତଃ ଜିଲ୍ଲା ପ୍ରଶାସନ କେମିତି ଜାଣିପାରିଲାନି?
ପ୍ରବୀଣ, କଟକ ଜିଲ୍ଲା ନିଆଳି ବ୍ଲକର ଭାତ ହାଣ୍ଡିରୁ ଗୋଟିଏ ଭାତ ଫରକିଲା ଭଳି ନିଆଳି ସେବା ସମବାୟ ଆଜି ନୁହେଁ, ବର୍ଷ ବର୍ଷ ଧରି ଦୁର୍ନୀତି ଅନୀତିରେ ବୁଡି ରହିଛି। ଆମେ ବି ପୂର୍ବରୁ ଆମେ କଳିଙ୍ଗ ଟିଭିରେ ଯୋଉ ସମ୍ପାଦକର ଏକାଦଶ କାର୍ଯ୍ୟକଳାପ, ତାଙ୍କ ବିରୁଦ୍ଧରେ ଆମର ଅନଶନ, ଧାରଣା ଏସବୁ କାର୍ଯ୍ୟକଳାପ ରହିଆସିଥିଲା। ଗତକାଲି ରାତି ପାଖାପାଖି 9:30ରୁ ଯେତେବେଳେ ତାଙ୍କର ଟ୍ରକ୍ ଆସି ଯେତେବେଳେ ବିରି ଆଉ ମୁଗ ଗଚ୍ଛିତ ଯୋଉ ରହିଛି, ସେମାନେ କଣ କରିଛନ୍ତି ନା ପଞ୍ଚାୟତ ଗୋଦାମ ଗୃହକୁ ବ୍ୟବହାର କରୁଥିଲେ, ଯାହା ସରପଞ୍ଚ ଆମକୁ ପ୍ରତିକ୍ରିୟା ଦଉଥିଲେ। ଯୋଉ ବିଳାସୁଣୀ ପଞ୍ଚାୟତ ସରପଞ୍ଚ, ସେ କହିବା କଥା ଯେ ମୁଁ ଯେହେତୁ ତାଙ୍କର ଷ୍ଟୋର ରୁମ୍ ନାହିଁ, ସେ ମୋଠୁ ନେଇଥିଲେ ଏବଂ ସେ ଗଚ୍ଛିତ ଥିଲା ବିରି ମୁଗ। ଯେତେବେଳେ ରାତିରେ ଯେତେବେଳେ ତାଙ୍କର ଯେତେବେଳେ ଓଜନ କଣ୍ଟା ହେଇକି ଯେତେବେଳେ ଟ୍ରକ୍ ଯେତେବେଳେ ଲଦା ହେଇକି ଯାଉଥିଲା, ସେଠି ଆମର ଯୋଉ ସେବା ସମବାୟ ସମିତି ଅଛି ବିଳାସୁଣୀର, ଅଲଣା ଅଣ ପଞ୍ଚାୟତ ଦୁଇଟିକୁ ନେଇକି ଗଠନ କରାଯାଇଛି। ତେବେ ସେଠି ଯେତେବେଳେ ଖବର ପାଇଲେ, ନିକଟସ୍ଥ ଅଲଣା ସରପଞ୍ଚ ଖବର ପାଇ କିଛି ଚାଷୀ, ବୁଦ୍ଧିଜୀବୀ, ସ୍ଥାନୀୟ ଲୋକ ଯାଇ ସେଠି ହୋ ହଲ୍ଲା କରିଥିଲେ ଏବଂ ଶେଷରେ ନିଆଳି ଥାନାକୁ ଖବର ଦିଆଯାଇଥିଲା। ନିଆଳି ଥାନା ପୋଲିସ ଅଧିକାରୀ ଏବଂ ଅନ୍ୟ ଅଧିକାରୀ ମାନେ ପହଞ୍ଚିକି ସେଠିକୁ ତାକୁ ସିଲ୍ କରିଥିଲେ। ଏବଂ ଆଜି ଯେତେବେଳେ ଜିଲ୍ଲାପାଳ ଯେତେବେଳେ ନିଆଳି ଆସିଥିଲେ ଜନଶୁଣାଣିକି, ଏ ଖବରଟିକୁ ଆମେ ପାଇଲା ପରେ ଆମେ ଘଟଣାର।
ସତ୍ୟାସତ ଜାଣିବା ପାଇଁ ଚେଷ୍ଟା କରିଥିଲୁ। ଜିଲ୍ଲାପାଳ ଆମକୁ ପ୍ରତିକ୍ରିୟା ଦେଇଥିଲେ, ଘଟଣାକୁ ଗୋଟେ ଏଡିଏମ୍କୁ ଦିଆଯାଇଛି ତଦନ୍ତ ଭାର। କିନ୍ତୁ ଯେତେବେଳେ ଆମେ କଲେକ୍ଟରଙ୍କଠୁ ଯେତେବେଳେ ପ୍ରତିକ୍ରିୟା ପାଇଲୁ, କିଛି କ୍ଷଣ ପରେ ଦୁଇ ଜଣିଆ ତଦନ୍ତ ଅଧିକାରୀ ଆସି ନିଆଳି, ଆମର ଯୋଉ ନିଆଳି ବ୍ଲକର ବିଳାସ ସେବା ସମିତିରେ ଆସି ପହଞ୍ଚିଥିଲେ। ଏବଂ ଯେତେବେଳେ ପହଞ୍ଚିଲା ପରେ ବିଭିନ୍ନ କାଗଜପତ୍ର ମଗାଯାଇଥିଲା, ଯୋଉ ସେବା ସମବାୟ ଅଧିକାରୀ ଯୋଉ ଅଛନ୍ତି ସମ୍ପାଦକ, ତାଙ୍କୁ ମଗାଯାଇଥିଲା। ସେ କୌଣସି କାଗଜପତ୍ର ଦେଖେଇ ପାରିଲେ ନାହିଁ। ଫଳରେ ସରପଞ୍ଚ ମଧ୍ୟ ଡକାଯାଇଥିଲା। ଯେତେବେଳେ କୁହାଯାଇଥିଲା ଇଏ ବିରି ବା ଯୋଉ ମୁଗ ଯୋଉ ଗଚ୍ଛିତ ରହିଛି ଏଟା କାହାର, ଯେତେବେଳେ ସରକାରୀ
ଉମେଶ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି ଏଇ ଘୋଟାଲା କେତେ ଦିନ ହେବ ଜାରି ରହିଥିଲା?
ଦେଖନ୍ତୁ, ଇଏ ତ ଭିତରେ ଭିତରେ ଚାଲିଥିଲା। ଯେତେବେଳେ ଲୋକଙ୍କ ନଜରରେ ଆସିଲା, ଇଏ ଘଟଣା ବର୍ତ୍ତମାନ ପଦାକୁ ଆସିଛି। ଯେହେତୁ ବର୍ତ୍ତମାନ ଯୋଉ ତଦନ୍ତକାରୀ ଦୁଇ ଜଣ ଅଧିକାରୀ ଆସିଥିଲେ, ଜାଣିବାକୁ ପୁରା ପାଇଛନ୍ତି ଯେ କୌଣସି କାଗଜପତ୍ର ନାହିଁ। ପାଖାପାଖି 885 ବସ୍ତା ଜବତ କରାଯାଇଛି, କିନ୍ତୁ କୌଣସି କାଗଜପତ୍ର ନାହିଁ। ତେବେ ଏତେ ବଡ ଯୋଉ ବିରି ହଉ ବା ମୁଗ ଚାଷୀଙ୍କର ଇଏ ସବୁ ଏଇ ଯୋଉ ସରକାରୀ ଗୋଦାମ ଗୃହକୁ ଆସିଲା କେମିତି? ଏଥିରେ ପ୍ରକୃତ ଏହାର ଘଟଣା ତଦନ୍ତ କରାଯାଉ, ଏହାର ଭିଜିଲାନ୍ସ ତଦନ୍ତ କରାଯାଇକି ପ୍ରକୃତ ଦୋଷୀ ଯିଏ, ସେ ସେବା ସମବାୟ ସମିତିର ସମ୍ପାଦକ ହୁଅନ୍ତୁ ବା ଅନ୍ୟ କୋଉମାନେ ହୁଅନ୍ତୁ, କାହିଁକି ଏତେ ବଡ ଜିନିଷ ବିନା କାଗଜପତ୍ରରେ, କୌଣସି କାଗଜପତ୍ର ନାହିଁ, କେମିତି ଷ୍ଟୋର ରୁମକୁ ଆସିଲା? ଏଇଟା ହଉଛି ବଡ ପ୍ରଶ୍ନ ଅଛି।
ଉମେଶ, କୌଣସି ବଡ ହାତ ଗୋଟେ ରହିଛି କି ଯେଉଁଥିପାଇଁ ଏତେ ବଡ ଘୋଟାଲା ହଉଥିଲା, ଅନ୍ତତଃ ତାକୁ ଚାପି ଦେବାକୁ ଏକ ପ୍ରକାର ଉଦ୍ୟମ ହଉଥିଲା?
ପ୍ରବୀଣ, ଆମକୁ ଯାହା କହୁଥିଲେ ଚାଷୀ ଏବଂ ଯୋଉ ସରପଞ୍ଚ, ଯୋଉ ଅଲଣା ସରପଞ୍ଚ କହୁଥିଲେ, ସେ କହିବା କଥା କି ଯୋଉ ଚାଷୀଙ୍କ ଠାରୁ ସିଧା ଯୋଉ ମୁଗ କିଣା ଯାଉ ବା ବାଦାମ ହଉ ଧାନ ହଉ କିଣାଗଲେ ହାତ ଚିକଣ ହେଇପାରେନି, ସମ୍ପାଦକ ହାତ ଚିକଣ ହଉନି, ପକେଟ ଗରମ ହେଇପାରେନି। କାହିଁକିନା ବ୍ୟବସାୟୀ କଣ କରିବେ ନା ଚାଷୀଙ୍କ ଠାରୁ ଶୋଷିବେ, ଆଣିବେ, ରାଧେ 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 କରନ୍ତି, ଅଧେ ଅଧେ କରନ୍ତି। କାରଣ ନା କିଛି ଚାଷୀ କରାଯାଇଛି, ପକେଟରେ ରଖାଯାଇଛି, ତାଙ୍କ ନାଁରେ ସବୁ ଆକାଉଣ୍ଟ ଖୋଲା ଯାଇଛି।
ନିହାତି ଉମେଶ, ସେବା ଯୋଉ ସମିତିର ଯୋଉ ସମ୍ପାଦକ ଅଛନ୍ତି, ସେ ପ୍ରକୃତରେ ହାତ ଚିକଣ କରି ଲାଞ୍ଚ ନେଇକି ଏ ପୁରା କାରବାରରେ ସାମିଲ ଥିଲେ ନା ତାଙ୍କ ପଛରେ ଆଉ ବି କୌଣସି ବଡ଼ ହାତ ଅଛି, ତାର ବି ବର୍ତ୍ତମାନ ସମୟରେ ତଦନ୍ତର ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କୁ ଉମେଶ ଅଧିକ ସୂଚନା ପାଇଁ। ହାତୀର ମୃତଦେହ ଉଦ୍ଧାର। ଅନୁଗୁଳ ଜଗନ୍ନାଥପୁର ବୃତ୍ତି ଜଙ୍ଗଲରୁ ମୃତଦେହ ଉଦ୍ଧାର କରାଯାଇଛି। ତେବେ ସକାଳେ ଗ୍ରାମବାସୀ ଜଙ୍ଗଲକୁ ଯାଇଥିବା ବେଳେ ହାତୀର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ମୃତ ହାତୀର ବୟସ 6ରୁ 7 ବର୍ଷ ହେବ ବୋଲି ଯାହା ଅନୁମାନ କରାଯାଉଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳ ସାପୋଇ ନାଳିରେ ବାରହା ଆତଙ୍କ ଦେଖିବାକୁ ମିଳିଛି। ବାରହା ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଛେଣ୍ଡିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ତେବେ ଗାଁର କୁକୁର ଏବଂ ଲୋକଙ୍କ ଆକ୍ରମଣରେ ବାରହାଟିର ମୃତ୍ୟୁ ଘଟିଛି। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବାରହାର ମୃତଦେହକୁ ଜବତ କରି ତଦନ୍ତ ଚଳାଇଛନ୍ତି। ସେପଟେ ଭାଲୁ ଆକ୍ରମଣରେ ଜଣେ ମହିଳା ଗୁରୁତର ଘଟଣା ଘଟିଛି କେନ୍ଦୁଝର ଘଟଗାଁ ବନାଞ୍ଚଳ ଅନ୍ତର୍ଗତ ମୁଦ୍ରାବେଡ଼ା ଗାଁରେ। ତେବେ ଗାଁର ଜଣେ ମହିଳା ଛେଳି ଚରାଇବାକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ମହିଳାଙ୍କ ଆଖି ଏବଂ ମୁଣ୍ଡକୁ ସମ୍ପୂର୍ଣ୍ଣ ତାଡ଼ି ଦେଇଛି ଭାଲୁଟି। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଛେଳି ଚରାଇବା ପାଇଁ ଯାଇଥିଲେ, ଭାଲୁ ଛିଡ଼ିଦେଲା। ତାଙ୍କର ଏଇ ତାଳୁର ଆଖି ଦୁଇଟା ନାହିଁ ବୋଲି କହୁଛନ୍ତି, ତ ଆମେ ତ ଦେଖିନୁ, ଆମେ ପରେ ଆସିକି ପହଞ୍ଚିଲୁ।
ପଞ୍ଚାୟତରେ ଦୁର୍ନୀତି ଅଭିଯୋଗରେ ବିଜେପିର ଆନ୍ଦୋଳନ। ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳା ଏବଂ ପୁରୁଷ ଧାରଣା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ ଆଦି ଯୋଜନାରେ ସରପଞ୍ଚ ଏବଂ କର୍ମୀମାନେ ମନମୁଖୀ କାର୍ଯ୍ୟାଦେଶ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ବିଡିଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ତୁରନ୍ତ ଏହାର ସମାଧାନ କରା ନଗଲେ ଆଗାମୀ ଦିନରେ ବ୍ଲକ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଅଭିଯୋଗକୁ ଅସ୍ୱୀକାର କରି ଏହା ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି ବୋଲି ସରପଞ୍ଚ କହିଛନ୍ତି।
ଏମାନେ ଉତ୍ସାହର ସହିତ ଆସିନାହାନ୍ତି, ଦୁଃଖର ସହିତ ଆସିଛନ୍ତି। ଏମାନଙ୍କ ଉପରେ ଯେଉଁ ପ୍ରକାର ଆକ୍ରମଣ କରାଯାଉଛି ଏବଂ ପାର୍ସିଆଲିଟି କରାଯାଉଛି, ମାନେ ପାତର ଅନ୍ତର କରି ସେମାନଙ୍କୁ ଯେଉଁ ପ୍ରକାର ଯାହାର ଛାତ ଘର ଅଛି ତାକୁ ମୋ କୁଡ଼ିଆ ଦିଆଯାଉଛି, ଯାହାର ଘର ଭାଙ୍ଗି ଯାଇଛି ତାକୁ ଦିଆଯାଉନି। ଭତ୍ତା ଯେଉଁ ମାନେ 40 ବର୍ଷର ପିଲା ଭତ୍ତା ପାଉଛି, 60 ବର୍ଷର ଲୋକ, 75 ବର୍ଷର ଲୋକ ଏଠି ଭତ୍ତା ପାଉନି।
ଏ ଗ୍ରାମ ପଞ୍ଚାୟତ ଆଗରେ ଦୁଃଖର ସହିତ ଯେଉଁ ଭାଇ ଭଉଣୀମାନେ ଆଜି ଉପସ୍ଥିତ ହୋଇଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା 1.5 ବର୍ଷର ପଞ୍ଚାୟତ ଚାଲିଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କେନ୍ଦ୍ର ସରକାର ସମସ୍ତ ଯୋଜନା ଆମେ 15 ଦିନ ଭିତରେ ରାସ୍ତାର କରିବୁ ଏବଂ ବ୍ଲକକୁ ଅଚଳ କରିବା ପାଇଁ ଏହି ପଞ୍ଚାୟତ ତରଫରୁ ମଧ୍ୟ, ଏ ଜୋନ୍ ତରଫରୁ ମଧ୍ୟ ଚେଷ୍ଟା କରିବୁ।
ଆମମାନଙ୍କୁ ୱାର୍ଡ଼ରୁ ୱାର୍ଡ଼ ସଭ୍ୟ ଭାବରେ ନିର୍ବାଚିତ କରାଯାଇଥିଲା।
ସେଥିପାଇଁ ଆମେ ୱାର୍ଡ଼ର କାମ ଯାହା କରିବା ପାଇଁ ଗଲାବେଳକୁ କୁହୁଡ଼ିର ସେକ୍ରେଟାରୀ, ପଞ୍ଚାୟତର ସେକ୍ରେଟାରୀ କୌଣସି କଥା ଆମର ଶୁଣୁନାହାନ୍ତି। ଆମେ ବିଡ଼ିଓଙ୍କୁ ଦରଖାସ୍ତ ଦେଇଥିଲୁ, କଲେକ୍ଟରଙ୍କୁ ଦରଖାସ୍ତ ଦେଇଥିଲୁ। 8 ଜଣ ୱାର୍ଡ଼ ମେମ୍ବର ସହିତ, ନ୍ୟାୟ ସରପଞ୍ଚଙ୍କ ସହିତ ଆମେ ବହୁତ ଲଢ଼େଇ କରୁଛୁ ଆପଣମାନଙ୍କ ପାଇଁ, ଦୁଃଖୀ ଦରିଦ୍ରଙ୍କ ପାଇଁ। ପଞ୍ଚାୟତ ନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇ ବନ୍ଦ ରଖିବୁ।
ଏ ସଭା କାର୍ଯ୍ୟ ଦୀର୍ଘ 15 ବର୍ଷ ସେ ଥିଲେ। ବର୍ତ୍ତମାନ 15 ମାସରେ କ'ଣ କରିଛୁ କୁହୁଡ଼ି ଗ୍ରାମବାସୀ କହିଛନ୍ତି ଏବଂ ଦେଖୁଛନ୍ତି। ପ୍ରତି ଗଳିକନ୍ଦିରେ, ପ୍ରତି ୱାର୍ଡ଼ରେ ଆମେ ଲାଇଟ୍ ଆଲୋକୀକରଣ କରିଛୁ। ପ୍ରତି ଗାଁରେ କୁହୁଡ଼ି ପଞ୍ଚାୟତରେ ନଥିଲା ପାଇଖାନା ଘର, ପାଇଖାନା ଯୋଗାଇ ଦେଇଛୁ ଘର ଘର କି ଥିଲା। ରାସନ କାର୍ଡ଼ ମଧ୍ୟ କରିଛୁ ଲୋକମାନଙ୍କ, ଗରିବ ଲୋକଙ୍କ ପାଇଁ। ଆମେ ଯାହାହେଲେ ଏଇ ବର୍ଷେ ଦେଢ଼ ବର୍ଷ ଭିତରେ, 15 ମାସ ଭିତରେ ଆମେ 400 450 ଭତ୍ତା ଯୋଗାଇ ଦେଇଛୁ ଗରିବ ଲୋକମାନଙ୍କୁ। ଏମାନଙ୍କର କହିବାର ଗୋଟେ ଶୈଳୀ ହେଇଗଲାଣି, ୱାର୍ଡ଼ ମେମ୍ବର ନେଇକି ତାଙ୍କ ନିଜ ୱାର୍ଡ଼ରେ ବସି ପଲ୍ଲୀ ସଭା କରି କାମ କରାଉଛନ୍ତି। ସେମିତି କୌଣସି ଅନିୟମିତତା ହେଇନାହିଁ କି ହେବାର ଚାନ୍ସ ନାହିଁ।
ଶିକ୍ଷକ ନିଯୁକ୍ତି ନ ହେବାର ପ୍ରତିବାଦ। ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ସହିତ ରାସ୍ତା ଉପରେ ବସି ପ୍ରତିବାଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକ ବର୍ତ୍ତୁଣ୍ଡା ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 65 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ଏମାନଙ୍କ ପାଇଁ ସ୍କୁଲରେ ଅଛନ୍ତି ମାତ୍ର ଜଣେ ଶିକ୍ଷକ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶିକ୍ଷକ ନିଯୁକ୍ତି ନ ହେବାରୁ ଏଭଳି ପଦକ୍ଷେପ ନେଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ସ୍କୁଲରେ ତାଲା ଝୁଲିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମର ଗାଁରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ତକ ଅଛନ୍, 65 ଜଣ ଛୁଆ ପଢ଼ୁଛନ୍ ସେନେ, ଆଉ ଗୋଟେ ଶିକ୍ଷକ ଅଛନ୍। ଆଜକେ 4 ମାସ ହେଲା ଶିକ୍ଷକ ଅଭାବରୁ ଆମ ଶିକ୍ଷାରେ ବାଧା ହେବାରୁ ଆମେ ଶିକ୍ଷକ ଲାଗି ବ୍ଲକରେ ଆମେ ଲେଖିକରି ବି ଦେଇଥିଲୁ ବିଆର୍ସି ସିଆର୍ସିକେ। ଆଜି ପର୍ଯ୍ୟନ୍ତ ଶିକ୍ଷକ ନେଇ ଦେବାର୍।
65 ପିଲା ଛୁଆ ଅଛନ୍ କି ମାଷ୍ଟର ଦେଉନାହାନ୍ତି, ଆଉ ପାଠର ଅଭାବ ହେଉଥିବା ଲାଗୁ ଆଜି ଷ୍ଟ୍ରାଇକ୍ ଚାଲିଛି ଆମ ବର୍ତ୍ତମାନ ସ୍କୁଲରେ। ଗାଁ ବାଲି ମିଶିକରି ସବୁ ଷ୍ଟ୍ରାଇକ୍ କରୁଛୁଁ, ସ୍କୁଲ ତାଲା ଦିଆହେଇଛେ।
ଆକାଶରେ ଭାସୁଛି କଳାହାଣ୍ଡିଆ ମେଘ, ହେଲେ ବର୍ଷାର ଦେଖା ନାହିଁ। ବିହନ ବୁଣିଥିବା ଚାଷୀ ଏବେ ହତାଶ। ସେଭଳି ଉଠା ଜଳସେଚନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉନଥିବାରୁ ମାଠିଆରେ ପାଣି ବୋହି ଧାନ ତଳିକୁ ବଞ୍ଚାଇବାକୁ ଚେଷ୍ଟା କରୁଛି ଚାଷୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଏବଂ କେନ୍ଦୁଝରରେ ଦେଖାଦେଇଛି ଏଭଳି ସମସ୍ୟା।
ବର୍ଷା ଠିକ୍ ସମୟରେ ପହଞ୍ଚିବା ସୂଚନା ପାଇ ଚାଷୀ ବିହନ ବୁଣିଥିଲା। ହେଲେ ମୌସୁମୀର ଲୁଚକାଳି ଖେଳରେ ଚାଷୀ ମର୍ମାହତ। ଖାଲି ସେତିକି ନୁହେଁ, ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା କଳାହାଣ୍ଡି ଜିଲ୍ଲାରେ ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଯୋଗୁଁ ଫସଲ ଆଶା ରଖିଥିଲା ଚାଷୀ। ଗୋଟିଏ ପଟେ ବର୍ଷା ଅଭାବ ଓ ଅନ୍ୟପଟେ ଇନ୍ଦ୍ରାବତୀର ଜଳ ସଙ୍କଟ ଚାଷୀଙ୍କ ଚିନ୍ତାକୁ ଦୁଇଗୁଣ କରିଦେଇଛି।
ଏସୁ ଏତ୍କି ଦିନ ହେଇଗଲା, କେନ୍ ଦିନ ଧାନ କାଟବା ଟାଇମ୍ ନା, ଖରା ମସିଆ ଧାନ କାଟ ପାଣିରେ ପାଣି, ପାଣିରେ ପାଣି ହେଇକରି ଗଜା ହେଇଯାଏ। ଏସୁର କାଲେ ପେନ୍ ନେଇ, କେନ୍ ନେଇ, କିଛି ନେଇ। ମାତ୍ର ଡ୍ୟାମର ପେନ୍ ଆଶା କରିଥିଲୁ, ସେ ଡ୍ୟାମର ପେନ୍ ପୁଣି ଅଟିଗଲା କି କାଣା ହେଲା ଯେ ସେଟା ପୁଣି ଆମକେ ଜଣା ନେଇ। ଏବେ ଉପରର ପେନ୍ ପୁଣି ଆସବାର ନେଇ।
ଧାନ ଚଲ ତ नहीं ହବାର ନା, ବର୍ଷା ତ नहीं ହବାର ନା।
ପେନ୍ नहीं ହବାର ନା,
ଯେତିକି ଦିନ ହେଲା ଚାଷ ନାଇଁ, ବିହନ ନାଇଁ, କିଛି ପଡ଼ବାର ନାଇଁ ମାଟିରେ। କାଁ କରବା ଆଜ୍ଞା, ଆମେ ନି ଆସିଲେ ପୁଣି ଇଧର ଯାଏ ନା ଆମର ଭଗବାନ।
ସେପଟେ କେନ୍ଦୁଝର ଜିଲ୍ଲା ମୁଣ୍ଡି ମରସୁଆଁ ଅଞ୍ଚଳରେ ଉଠା ଜଳସେଚନ ବ୍ୟବସ୍ଥା ଠପ୍ ହୋଇଯାଇଛି। ଗୁହାରି ଶୁଣିବାକୁ କେହି ନାହାନ୍ତି। ପହିଲି ବର୍ଷାକୁ ଦେଖି ତଳି ପକାଇଥିବା ଚାଷୀ ମାଠିଆ ଓ ଗରାରେ ପାଣି ବୋହି ତଳି ବଞ୍ଚାଉଛି। ଆଗକୁ ଭଲ ବର୍ଷା ନହେଲେ ତଳି ବି ମରିଯିବ।
ଆମେ ଚାହିଁଥିଲୁ ଏଇଟା ପାଖ ଅଛି, ଏଇ 11 କେଭିଟା, ଏଇ ଲାଇନ୍ଟା ଦେଇଥିଲେ ଆମେ ଉପକୃତ ହୋଇଥାଇତୁ। ଏମନି ଯାଇକି ବାଲିବନ୍ଦ, ଖୁଣ୍ଟାପଡ଼ା, ବାରିଖଣ୍ଡିଆ ଦେଇକି ଆଣିଲେ ଏ ଲାଇନ୍ଟା ଆଜ୍ଞା, ଆମେ ସକ୍ସେସଫୁଲ୍ ଏପର୍ଯ୍ୟନ୍ତ ବି ହେଇପାରିଲୁ ନାହିଁ, ଯାହାଫଳରେ ଭାଙ୍ଗିକି ପଡ଼ିଥିଲା। ଗତ ବର୍ଷ ଯଦି ଆରାମ ହେଲା, ଗୋଟେ ବର୍ଷ ଧର କମ୍ପ୍ଲିଟ୍ ହେଲା, 2 ଘଣ୍ଟା ମାତ୍ର ଚାଲିଛି ଆଜ୍ଞା। ବର୍ଷା ଯାକର 2 ଘଣ୍ଟା ମାତ୍ର ଚାଲିଛି, ଅଚଳ ହେଇକି ପଡ଼ିଛି।
ଖାଲି ଜଳ ଖଜଣା ଦେଉଛୁ ଆଜ୍ଞା, ଚାଷ ହେଉନାହିଁ।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ମଟର ତ ଚାଲୁନାହିଁ।
କ'ଣ କ'ଣ ସବୁ ଆଗରେ ଚାଷ ହେଉଥିଲା, ଏବେ କ'ଣ?
ଆଗରେ ଆମର ବିଲାତି, ବାଇଗଣ, କୋବି ସବୁ ଏସବୁ ଚାଷ ହେଉଥିଲା ଆଜ୍ଞା। ଏବେ ଆଉ ପଏଣ୍ଟ ତ ଚାଲୁନାହିଁ, ଆଉ କେଉଁଠି ଆଉ ଚାଷ ହେବ? ଚାଷ ତ ହେଇପାରୁନାହିଁ।
କଳାହାଣ୍ଡି ଧର୍ମଗଡ଼ରୁ ଆଶୁତୋଷ ରାଉତ ଓ କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ଚାଷୀଙ୍କୁ ବିହନ ଯୋଗାଣରେ ଜାଲିଆତି। ନିମ୍ନମାନର ଧାନ ବିହନ ପାଇ ଠକାମିରେ ପଡ଼ିଛନ୍ତି ଚାଷୀ। ଝାରସୁଗୁଡ଼ା ଦୁର୍ଲଗା ପଞ୍ଚାୟତର ଚାଷୀ ଏବେ ହତାଶ। କୃଷି ଅଧିକାରୀ କହିଛନ୍ତି, ବିକଳ୍ପ ବ୍ୟବସ୍ଥା କରାଯିବ।
ବସ୍ତାରେ ଲେଖା ଅଛି ସ୍ୱର୍ଣ୍ଣ ସବ୍ ୱାନ୍ ଗ୍ରେଡ୍ ବିହନ, କିନ୍ତୁ ବାହାରୁଛି ନିମ୍ନମାନର ବିହନ। ଉଚ୍ଚମାନର ବିହନ କିଣି ବୁଣିବା ପାଇଁ ପ୍ରସ୍ତୁତ ହେଲା ବେଳକୁ ବସ୍ତାରେ ନିମ୍ନମାନର ବିହନ ଦେଖି ଚାଷୀ ଆଶ୍ଚର୍ଯ୍ୟ ହୋଇଛନ୍ତି।
ଝାରସୁଗୁଡ଼ା ବ୍ଲକ ଦୁର୍ଲଗାଁ ପଞ୍ଚାୟତରେ ଚାଷୀଙ୍କୁ ନିମ୍ନମାନର ବିହନ ଦିଆଯାଉଥିବା ଅଭିଯୋଗ ହୋଇଛି। ଚାଷ କାର୍ଯ୍ୟ କିପରି ଆଗକୁ ବଢ଼ାଇବେ ସେ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି।
ତ ମୁଇଁ ସ୍ୱର୍ଣ୍ଣ ସାବୁଆନ ଆଣିଛେ ଦୁଇ ବସ୍ତା, କିନ୍ତୁ ଭିତରେ ପ୍ରତୀକ୍ଷା ଧାନ ବାହାରୁଛେ।
କେତେ?
ପ୍ୟାକିଂ କରାହେଇଛେ, ପ୍ୟାକିଂରେ ଲେଖା ହେଇଛେ ସ୍ୱର୍ଣ୍ଣ ସାବୁଆନ କହିକିରି, କିନ୍ତୁ ଧାନ ବାହାରୁଛେ ପ୍ରତୀକ୍ଷା।
ଏକ ନମ୍ବର।
ଏକ ନମ୍ବର ବସ୍ତାରେ, ବୁଝିଲେ? ଆଉ ସେ ଧାନ ବି ବୋମା ଚୁଆ ଅଛି, ଆଉ ଗଜା ହେବା କି କି ଜାନେ, ଆଉ ମିକ୍ସଚର ଧାନ ମିକ୍ସ, ଆଉ ପୋଲ ବହୁତ ଯିବା।
ଆଚ୍ଛା, ତ ଚାଷ ନାଇଁ କରବେ?
ଚାଷ ସେଟା ହେଲା ଏଖେନ୍ ଚାଷୀମାନଙ୍କର ଆମର ସମସ୍ୟା, ବିଶେଷ କରି ମୋର୍ ତ ଏନ୍ତା ବାହାରିଛି, ତାହେଲେ ସବୁ ବସ୍ତା ସେମିତି ଥିବା ତ ଚାଷୀ ଫେଲିୟର ହେବା। ଯେ ଚିନି ପକାଇଲା ତ ସେ ନି କରେ, ଯଦି ସ୍ୱର୍ଣ୍ଣ କରବାର ଅଛି, ଆଉ ନହେଲେ ପ୍ରତୀକ୍ଷା ଧାନକେ ପକାଇବା ଆଉ ସ୍ୱର୍ଣ୍ଣ ଭିତରେ। ହଁ, ସେଇ ବସ୍ତାରେ ଚାଷୀମାନଙ୍କୁ ବହୁତ ଅସୁବିଧା ହେବା।
ମୁଁ 2 ବସ୍ତା ଧାନ ଆଣିଥିଲି ଧାଡ଼ି ଯୋଗାଇବା ପାଇଁ ବ୍ଲକ ତରଫରୁ, କିନ୍ତୁ ସେ ଧାନ ଭିତରେ ପ୍ୟାକିଂ ଅଛି ଉପରେ ସ୍ୱର୍ଣ୍ଣ ସାବୁଆନ, କିନ୍ତୁ ଧାନ ବାହାରୁଛି ଭିତରେ ପ୍ରତୀକ୍ଷା। ଆମେ ସ୍ୱର୍ଣ୍ଣ କରିବା ଇଚ୍ଛା ଥିଲା, କିନ୍ତୁ ଧାନ ବାହାରୁଛି ପ୍ରତୀକ୍ଷା। ତ ପ୍ରଡ଼କ୍ସନରେ ବି ଟିକେ କମ୍ ହେବ, ଆଉ ଧାନ ମାନେ ପୋକଖିଆ କୀଡ଼ାଖିଆ ଧାନ ବାହାରିଛି, ଧାନ ବି ଭଲ ନାହିଁ, ଯାହାଦ୍ୱାରା କି ଆମର ମାନେ ଫଲା ଯେଉଁ ବାହାରିବ ସେଇଟା ବି କମ୍ ହେଇଯିବ, ଜମିରେ ଚାଷ ବି ଠିକ୍ସେ ହେଇପାରିବ ନାହିଁ। ଏବେ ନୂଆ ବିହନ ଆମେ କେଉଁଠି ଖୋଜିବୁ? ପ୍ରଶାସନର ଏମିତି ଅବହେଳା ହେଉଛି। ଓଡ଼ିଶା ରାଜ୍ୟ ବିହନ ନିଗମ ଗତ ବର୍ଷ ବି ଯେଉଁ ବିହନ ଦେଇଥିଲା ତାହା ବି ଭଲ ନଥିଲା ଏବଂ ସେଥିରେ ବି ଆମେ ସବସିଡ଼ି ପଇସା ପାଇନଥିଲୁ। ଏ ବର୍ଷ ବି ମାନେ ସେ ଧାଡ଼ି ଜଗା ବିହନ ବି ସେହିପରି ହେଉଛି। ତ ଏଇଟା ଚାଷୀ ପାଇଁ ପୁରା ବହୁତ ଦୁର୍ଭାଗ୍ୟଜନକ ଅବସ୍ଥା ଅଛି, ଆଉ ଏଥିପାଇଁ ଆମେ ଚାଷୀମାନଙ୍କର ପୁରା ମନ ହତାଶ ହେଇଯାଉଛି।
ଧାଡ଼ି ଚାଷ ଲାଗି ବ୍ଲକ ବାଲେ ସପ୍ଲାଏ କରିଛନ୍, ଆଉ ଆମେ ଆଣିଥିଲୁ ସ୍ୱର୍ଣ୍ଣ ଧାନ, ଆଉ ବାହାରୁଛି ପ୍ରତୀକ୍ଷା, ଆଉ ସେଟା ବି ପୁରା ପୋକ ଲାଗିଛେ, ଆଉ ଆମର ପୋଲ ବାହାରବା, ଗଜା ବି ହେବା କି କି ଆଶା ନିନ ଇଏ ବୋଲେ। ଏଖେନ୍ ଯଦି ଏଇ ଟାଇମ୍ ଥି ଏନ୍ତା ହେଲା ବୋଲେ ଏଖେନ୍ ଆମେ ଫେର୍ କେନୁ ଧାନ ଆନମୁ? ଏ ତ ଆମେ ଆଉ ଧାନ ରଖବାର୍ ନି କାଇଁ। ଆମେ ସରକାର ଏଥର ଭଲ୍ ଧାନ ଟିକେ ହେବା କହିକିରି ଭରସା କରୁଛୁଁ, ଆଉ ନିଜର ଧାନ ରଖବାର୍ ନି, ସବୁ ବିକି ଦଉଛୁଁ, ଆଉ ଯାହା ବି ଖାଇ ଦଉଛୁଁ। ଲେକିନ୍ ଏଇ ସମୟ ଏକରେ ଧାନ ମିଲବାର୍ ନି, ଲେକିନ୍ ଯେନ୍ ଘିନୁଆ ଧାନ ବି ଏଖେନ୍ ଆଉ ମିଲବାର୍ ନି ବ୍ଲକରେ କି କେନ୍ସି ନି। ଲେଇ ଶାନ୍ତି ଆଉ ଏଖେନ୍ ପୁରା ହତାଶ ହେଇଯିବାର କଥା। ଯଦି ହେଲା ତ ହେଲା, ନହେଲେ ଏଇ ବର୍ଷଟା ପୁରା ଚାଷ ବୁଡ଼ିଯିବା। ଆଉ ଏଖେନ୍ ତ ହେଇ ବାହାଲ କ୍ଷତି ଆଉ ଅଲଗା କାଁ ଅଣ ଚାଷୀ ବି ତ କିଛି କିଛି କରିନି ପାରେ, ଧାନ ହିଁ ହେବା ଏଟା। ଲେଖେନ୍ ଆଉ କେନ ବିହାନ ଆନମା, କାଣା କର୍ମା, ଏଟା ବଡ଼ା ଚିନ୍ତା ଆଜ୍ଞା।
ନିମ୍ନମାନର ଧାନ ବିହନ ସମ୍ପର୍କରେ ଜିଲ୍ଲା କୃଷି ବିଭାଗ ପାଖରେ ଏ ବାବଦରେ କୌଣସି ଖବର ନାହିଁ। ଯଦି ଏପରି ହୋଇଥିବ ତେବେ ଉଚ୍ଚ ଅଧିକାରୀଙ୍କୁ ଜଣାଇ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି କୃଷି ନିର୍ଦ୍ଦେଶକ କହିଛନ୍ତି।
ଏପର୍ଯ୍ୟନ୍ତ କୌଣସି ଚାଷୀ ସିଧାସଳଖ ମୋ ନିକଟରେ ଅଭିଯୋଗ କରିନାହାନ୍ତି। ଯଦି ଏଇଟା ସତ୍ୟ ହେଇଥାଏ, ତାହେଲେ ମୁଁ ନିଶ୍ଚିତ ଆମର ଉପରିସ୍ଥ ଅଧିକାରୀ ବା ବିହନ ପଠାଇଥିବା ଅଧିକାରୀଙ୍କ ସହିତ ପାଖରେ ଏଇଟା କମ୍ପ୍ଲେନ୍ କରିବି ଏବଂ ଏଥିପାଇଁ ଉପଯୁକ୍ତ ଷ୍ଟେପ୍ ନିଆଯିବ ଏବଂ ଚାଷୀମାନଙ୍କୁ ସେ ଅନୁସାରେ ଆମର ଉପରିସ୍ଥ ଅଧିକାରୀଙ୍କ ଡିସିସନ୍ ଅନୁସାରେ ଷ୍ଟେପ୍ ନିଆଯିବ।
ନିମ୍ନମାନର ବିହନକୁ ନେଇ ଚିନ୍ତାରେ ପଡ଼ିଥିବା ଚାଷୀଙ୍କୁ ଉଚିତ ମାନର ବିହନ ଯୋଗାଇ ଦେବାକୁ ଦାବି ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଦୁର୍ଲଗାଁ ପଞ୍ଚାୟତରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
2 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ଜବତ। ଗଜପତି ରାଇପଙ୍ଗି ଗାଁରୁ ଏକ ବୋଲେରୋରୁ ଏସବୁ ଗଞ୍ଜେଇ ଜବତ କରିଛି ପୋଲିସ। ଏହା ସହିତ 1200 ଟଙ୍କା, ମୋବାଇଲ ଫୋନ୍ ଏବଂ ବୋଲେରୋକୁ ଜବତ କରିଛି ପୋଲିସ। ଏ ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜବତ ଗଞ୍ଜେଇ ଆନ୍ଧ୍ରପ୍ରଦେଶ ପାର୍ବତୀପୁର ଦେଇ ବିହାର, ଦିଲ୍ଲୀ ଏବଂ ରାୟପୁରକୁ ଚାଲାଣ ହେଉଥିଲା। ଜବତ ଗଞ୍ଜେଇର ମୂଲ୍ୟ 6 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ବୋଲେରୋ ଗାଡ଼ି ବହୁତ ତାମାନେ ସନ୍ଦେହଜନକ ଯିବାରୁ ଆମର ପୋଲିସ ଟିମ୍ ତାକୁ ଅଟକେଇଲେ। ଅଟକେଇକି ତାକୁ ଯାଞ୍ଚ କରୁ ସେଥିରେ ଗଞ୍ଜେଇ ବାହାରିଲା। ସମୁଦାୟ 210 କିଲୋ ଗଞ୍ଜେଇ ଜବତ ହେଇଛି। ଗୋଟେ ମେରୁନ୍ କଲର୍ର ବୋଲେରୋ ଜବତ ହେଇଛି ଓ 2 ଜଣ ଲୋକ ରାଇପଙ୍ଗା ଥାନା ଅଡ଼ବାର, ଜଣଙ୍କ ନାଁ ହେଲା ଲକ୍ଷ୍ମୀକାନ୍ତ ନାୟକ ଆଉ ଜଣଙ୍କ ନାଁ ଶେଖର ସୁମନ ବୀର, ସେମାନେ ଗିରଫ ହେଇଛନ୍ତି।
କାଳବୈଶାଖୀରେ ଗଛ ପଡ଼ି ଘର ଭାଙ୍ଗିଗଲା, ଏବେ ପାଲ ତଳେ ବିତୁଛି ଜୀବନ। କେନ୍ଦୁଝର ହୁଣ୍ଡା ଗାଁ ବେହେରା ସାହିର ପ୍ରାଣନାଥ ବେହେରାଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଦିନ ମଜୁରୀ କରି ଯାହା ରୋଜଗାର କରନ୍ତି ସେଥିରେ 7 ଜଣ ସଦସ୍ୟଙ୍କ ମୁହଁରେ ଆହାର ଦିଅନ୍ତି। ସରକାରଙ୍କ ଖାଦ୍ୟ ଏବଂ ଆବାସ ଯୋଜନାରୁ ଏମାନେ ବଞ୍ଚିତ। ଏହାରି ଭିତରେ କାଳ ସାଜିଲା କାଳବୈଶାଖୀ, ଭାଙ୍ଗିଗଲା ଘର।
ଏବେ ବେସାହାରା ହୋଇପଡ଼ିଛନ୍ତି ପ୍ରାଣନାଥଙ୍କ ପରିବାର। ବିପଦପୂର୍ଣ୍ଣ ଭଙ୍ଗା ଘରେ ଏବେ ପାଲ ଟାଣି ପୁଅ ବୋହୂ ଏବଂ ନାତି ନାତୁଣୀଙ୍କ ସହିତ ଜୀବନ ବିତୁଛି। ଆଉ ବର୍ଷା ହେଲେ କଥା ସରିଲା, ଦୁଇ ଜଣ ପାଲ ଧରି ଠିଆ ହେବାକୁ ପଡୁଛି। ଏନେଇ ସ୍ଥାନୀୟ ବିଡିଓଙ୍କୁ ଜଣାଇବା ପରେ ତାଙ୍କୁ ଘର ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ପୋଲ ହେଲା କାଳ, କିନ୍ତୁ ପୋଲ ହେଲା କିନ୍ତୁ ଲୋକଙ୍କ କାମରେ ଆସୁନି, କାରଣ ପୋଲକୁ ରାସ୍ତା ନାହିଁ। ଏମିତି ଯାହା କୁହାଯାଉଛି, 6 ବର୍ଷ ବିତିଗଲାଣି, ଲୋକେ ଦାବି କରି କରି ଥକିଗଲେଣି। ସେଇ ଭଙ୍ଗା ଦଦରା କାଠ ପୋଲ ଉପରେ ଯାଆସ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବାନ୍ଧପାଟଣା ଲୋକେ। ବ୍ରାହ୍ମଣୀ ନଦୀରେ ଏହି ସେତୁଟି କେବେ କାର୍ଯ୍ୟକ୍ଷମ ହେବ ତାର ଜବାବ ଯେମିତି କାହା ପାଖରେ ନାହିଁ। ତିନିଟି ଗାଁର ପ୍ରାୟ 15,000 ଲୋକେ ଅସୁବିଧାର ସାମ୍ନା କରୁଛନ୍ତି।
ଦୀର୍ଘ 6 ବର୍ଷ ହେଲା ସରିଲାଣି ସେତୁ କାମ, ହେଲେ ସଂଯୋଗ ପାଇଁ ରାସ୍ତା ନାହିଁ। ବିପଦପୂର୍ଣ୍ଣ ଭାବେ ଭଙ୍ଗା କାଠ ପୋଲ ଉପରେ ଯିବା ଆସିବା କରୁଛନ୍ତି ଲୋକେ। ରାଜନଗର ବନ୍ଧପାଟଣା ବ୍ରାହ୍ମଣୀ ନଦୀ ଉପରେ ଏହି ପୋଲ କେବେଠୁ ସରିଛି, ହେଲେ ବିଭାଗୀୟ ଅଧିକାରୀଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରି ସାରିଲେଣି ସ୍ଥାନୀୟ ଲୋକେ। କିନ୍ତୁ ଆଜିକାଲି କହି ରାସ୍ତା କାମ ପାଇଁ ସମୟ ଗଡ଼ାଇ ଚାଲିଛି ଗ୍ରାମ୍ୟ ଉନ୍ନୟନ ବିଭାଗ, ଯାହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ତିନିଟି ଗାଁ ଅଧିବାସୀଙ୍କ ଭିତରେ ତୀବ୍ର ଅସନ୍ତୋଷ।
ଏଠି ପ୍ରଶାସନର ଏମିତି ଅବହେଳା ରହିଛି ଯେ 7 ବର୍ଷ ହେଇଗଲା, ସେ ଆପ୍ରୋଚ୍ ରୋଡ଼ଟା ଦେଉନାହାନ୍ତି କିମ୍ବା ଏ କାଠ ପୋଲଟାକୁ ବି ମରାମତି କରୁନାହାନ୍ତି। ବର୍ତ୍ତମାନ ପ୍ରଶାସନ ପାଖରେ ଆମେ ଦାବି କରୁଛୁ, ଯେକୌଣସି ପ୍ରକାର ସେ ଯେଉଁ ମାନେ ପୋଲଟି ହେଇଛି, ଯେଉଁ ସ୍ଥାୟୀ ପୋଲଟି ହେଇଛି, ତା ଦି ମୁଣ୍ଡ ଆମର ଜଏଣ୍ଟ କରିଦେଲେ ବି ଆମେ ଲୋକ ଯାତାୟାତ କରିପାରିବେ।
ଆପ୍ରୋଚ୍ ରୋଡ଼ଟା କରିଥିଲେ ଯାତାୟାତ ପାଇଁ, ବହୁତ ଦିନର ପୋଲଟା ମାନେ କାଠ ପୋଲଟା ଭାଙ୍ଗି ଯାଇଛି। ପ୍ରଶାସନର ଅବହେଳା ହେତୁ ଏ ଆମେ ଭାବୁଛୁ ବୋଧେ ଏଇଟା ହେଇପାରୁନି। ବାରମ୍ବାର ପ୍ରଶାସନକୁ ଜଣେଇଲେ ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି। ସେମାନେ ଖାଲି କହୁଛନ୍ତି ମାଟି ମିଳୁନି।
ସେ ପୋଲରେ ମାଟି ବି ପଡ଼ି ପାରୁନି, ଆଉ ମୋ ସ୍କୁଲ ବନ୍ଦ ହେଇଯାଉଛି। ଆଉ ଇଏ ପୋଲରେ ଫାଷ୍ଟରୁ ପୁରା ମଝି କତିକି ଭାଙ୍ଗି ଯାଇଛି। ମୁଁ ସରକାରଙ୍କୁ କହୁଛି ପୁରା ସେ ମାଟି ପକାନ୍ତୁ, ନହେଲେ ପୋଲକୁ ପୁରା ସମ୍ପୂର୍ଣ୍ଣ କରନ୍ତୁ।
କିଛି ଦିନ ତଳେ ଜିଲ୍ଲାପାଳ ଗସ୍ତ କରି ତୁରନ୍ତ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାହା ଆଜି ଯାଏ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ବର୍ଷା ଋତୁ ପରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି।
ଆଉ ବର୍ତ୍ତମାନ ତାପରେ ଏ ବିଷୟ କଲେକ୍ଟରଙ୍କର ଦୃଷ୍ଟି ଆକର୍ଷଣ କଲା ପରେ କଲେକ୍ଟର ନିଜେ ସେ ସ୍ପଟ ମଧ୍ୟ ଇନ୍ସପେକ୍ସନ୍ କରିଥିଲେ। ସ୍ଥାନୀୟ ତହସିଲଦାର ଏବଂ ଆର୍ଆଇଙ୍କୁ ମଧ୍ୟ ବି ଇନ୍ସପେକ୍ସନ୍ ଦେଲେ, ସରକାରୀ ଜାଗା ଯେଉଁଠି ଅଛି ସେଠି ମାଟି ଆଣିବା ପାଇଁ, ଦେଖିବା ପାଇଁ। କିନ୍ତୁ ସେ ଯେଉଁ ଯେଉଁ ସ୍ଥାନ ଦେଖେଇଲେ ସେଠି ଟିକେ ପାଣି ଥିଲା। ବର୍ଷା ଦିନ ପରେ ସମ୍ପୂର୍ଣ୍ଣ କରିଦିଆଯିବ।
ପୋଲକୁ ସଂଯୋଗ ରାସ୍ତା ହୋଇଗଲେ ସ୍ଥାନୀୟ ବାସିନ୍ଦାଙ୍କ ଦୀର୍ଘ ଦିନର ଦୁଃଖ ଦୂର ହୋଇପାରନ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା। ଦୋଳଗୋବିନ୍ଦ, ପ୍ରକୃତରେ ଆମେ କ'ଣ କହିପାରିବା? ଉଦାସୀନତା କହିପାରିବା, ଯେଉଁଥିପାଇଁ 6 ବର୍ଷ ହେଲା ପୋଲ କାମ ସରି ଚାଲିଛି, କିନ୍ତୁ ଅନ୍ତତଃ ଲୋକମାନେ ବର୍ତ୍ତମାନ ବି ହଇରାଣ ହେଉଛନ୍ତି ଏବଂ କାଠ ପୋଲ ଉପରେ ଭରସା କରି ଯିବା ଆସିବା କରୁଛନ୍ତି। ଦୋଳଗୋବିନ୍ଦ।
ହଁ, ଦେଖନ୍ତୁ ପ୍ରବୀଣ, 2012 ମସିହାରୁ ପୋଲ କାମ ଆରମ୍ଭ ହେଲାଣି। ଯେତେବେଳେ ପୋଲ କାମ ଆରମ୍ଭ ହେଇଥିଲା, ସେତେବେଳେ ଯୋଉ ଏଜେନ୍ସି ନେଇଥିଲେ କାମ, ସେ ଗୋଟେ ଅସ୍ଥାୟୀ ଭାବେ ଗୋଟେ ପୋଲ କରିଦେଇଥିଲେ ଯିବା ଆସିବା କରିବା ପାଇଁ। ସେଇ ଅସ୍ଥାୟୀ ପୋଲରେ ପାଖାପାଖି 5ଟି ଗ୍ରାମର ଲୋକ ଯିବା ଆସିବା କରୁଛନ୍ତି। ଗୋଟେ ହାଇସ୍କୁଲ ଅଛି, ଗୋଟେ ନୋଡାଲ ସ୍କୁଲ ମଧ୍ୟ ଅଛି, ସେଇ ପୋଲ ଦେଇକିରି ଯିବା ଆସିବା କରୁଛନ୍ତି ଛାତ୍ରଛାତ୍ରୀ ମାନେ, ଗାଁ ଲୋକମାନେ। କିନ୍ତୁ ଦୀର୍ଘ 7 ବର୍ଷ ହେଇଗଲାଣି, ସେ ପୋଲର ଆପ୍ରୋଚ ରୋଡ ହେଇପାରୁନି। ଗାଁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଠି ଯୋଉ କଣ୍ଟ୍ରାକ୍ଟର ନଉଛନ୍ତି, ମାଟି ବାହାନା ଦେଖେଇ ଯେ ମାଟି ମିଳୁନାହିଁ ବୋଲି ଆପ୍ରୋଚ ରୋଡ ହେଇପାରୁନି, ଏମିତି କହିକିରି ସମସ୍ତେ ପଳେଇ ଯାଉଛନ୍ତି। କିନ୍ତୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସେମାନେ ମଧ୍ୟ ଏବେ ଆରମ୍ଭ କଲେଣି ଯେ ଆମେ ବାଧ୍ୟ ହେଇକିରି କଲେକ୍ଟରଙ୍କ ଅଫିସ ଘେରାଉ କରିବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ। କାରଣ ଏଇଟା ଦିନ ଦି ଦିନର କଥା ନୁହେଁ, 7 ବର୍ଷ ହେଇଗଲାଣି। ପୋଲ କାମ ସରିଯାଇଥିଲେ ମଧ୍ୟ ତାର ଆପ୍ରୋଚ ରୋଡ ଏପର୍ଯ୍ୟନ୍ତ ହେଇପାରୁନାହିଁ।
ଦୋଳଗୋବିନ୍ଦ, ଗୋଟେ ବିଭାଗୀୟ ଅଧିକାରୀମାନଙ୍କୁ ଗୋଟିଏ ବାହାନା ମିଳିଯାଏ କି ଯେତେବେଳେ ସମସ୍ୟା ଉପୁଜେ ସେତେବେଳେ ସେମାନେ କଥା ସବୁ ସାମ୍ନାକୁ ଆଣନ୍ତି? ଅର୍ଥାତ୍ ଯେତେବେଳେ କେହି ଏ ବିଷୟରେ କିଛି ନ କହୁଥାନ୍ତି ସେତେବେଳେ ସମସ୍ତେ ସାଇଲେଣ୍ଟ ଥାନ୍ତି, କିନ୍ତୁ ଯେତେବେଳେ ପ୍ରତିବାଦ ଆରମ୍ଭ ହୋଇଯାଏ ସମସ୍ତେ ଗୋଟେ ବାହାନା ଦେଇକି ଗୋଟେ କହିଦିଅନ୍ତି ଯେ ଆଗକୁ କାମ ଆରମ୍ଭ ହୋଇଯିବ, ବର୍ଷା ଦିନ ସରିଲେ କାମ ଆରମ୍ଭ ହୋଇଯିବ। ଏ ପ୍ରକାର ଗୋଟେ ବିଭାଗୀୟ ଅଧିକାରୀମାନଙ୍କର ଅବହେଳା ବୋଲି କୁହାଯାଇପାରିବ କି, ଯାହା ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି ଏଠି?
ନିଶ୍ଚିତ ଭାବେ ଏଇଟା କୁହାଯାଇପାରେ ଅଧିକାରୀମାନଙ୍କର ନିଶ୍ଚିତ ଭାବେ ଅବହେଳା। ଏଇଟା ଦିନ ଦି ଦିନର କଥା ନୁହେଁ, ବାରମ୍ବାର ଅଧିକାରୀମାନେ ସେ ଜାଗାକୁ ଯାଇଛନ୍ତି, ଦେଖିଛନ୍ତି, ଲୋକମାନଙ୍କର ଅସୁବିଧା ମଧ୍ୟ ବୁଝିଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ କେବେ ବି ହେଇପାରୁନି। ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ଅଫିସ ଯାଇଛନ୍ତି, ଅଫିସ ଯାଇ ସେମାନଙ୍କର ଦୁଃଖ ଜଣାଇଛନ୍ତି, ନିଜେ ଜିଲ୍ଲାପାଳ ମଧ୍ୟ ସେ ଜାଗାକୁ ଯାଇଛନ୍ତି। ଯିବା ପରେ ତୁରନ୍ତ କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ବର୍ଷା ଦିନ ଆସିଗଲା, ବର୍ଷା ଦିନ ଆସିଗଲେ ବର୍ଷା ଦିନ ହେଇଗଲା, ଏବେ କାମ ହେଇପାରିବନି, ବର୍ଷା ଦିନ ପରେ ହବ। ଏମିତି ବର୍ଷକ ପରେ ବର୍ଷ ଚାଲି ଯାଉଛି, କିନ୍ତୁ କାମ ହେଇପାରୁନି, ଯୋଉଥିପାଇଁ କି ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ନିହାତି ଦୋଳ ଗୋବିନ୍ଦ, ଯେଉଁ ବିଭାଗୀୟ ଅଧିକାରୀମାନେ କାମକୁ ଜାମ୍ କରିକି ରଖୁଛନ୍ତି ଏବଂ ତାଙ୍କ ଦ୍ୱାରା ତାଙ୍କ ଅବହେଳା ପାଇଁ ଲୋକ ହଇରାଣ ହେଉଛନ୍ତି, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଆମେ ଏଠି କହି ରଖୁଛୁ, ଯେଉଁ ଗ୍ରାମ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ଅଛନ୍ତି ରାଜନଗରର, ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଅନ୍ତତଃ ବ୍ୟସ୍ତ ଅଛି ବୋଲି ସେ ପ୍ରତିକ୍ରିୟାରେ କହିଥିଲେ। ଏହାଠୁ ବିଡ଼ମ୍ବନା ଆଉ କ'ଣ ହୋଇପାରେ, ଯେତେବେଳେ ଲୋକମାନେ ପ୍ରଶ୍ନ କରୁଛନ୍ତି, ବିଭାଗୀୟ ଅଧିକାରୀମାନେ ଉତ୍ତର ଦେବା ବଦଳରେ ଭାଗୁଛନ୍ତି ବା ପଳାଉଛନ୍ତି ଏବଂ ତାଙ୍କ ସମସ୍ୟା ଆଜି ବି ସେ ସମସ୍ୟା ହୋଇ ରହିଯାଇଛି। ଧନ୍ୟବାଦ ଆପଣଙ୍କୁ ଦୋଳ ଗୋବିନ୍ଦ ଅଧିକ ସୂଚନା ପାଇଁ। ଡାହାଣୀ ସନ୍ଦେହରେ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ସିରଜନୀ ଡିହ ଗାଁରେ ଏହି ଘଟଣା ଘଟିଛି। ଗୁରୁତର ମହିଳା ସୁଖଦେବ ସିଂହଙ୍କ ପତ୍ନୀ ଗୁରୁବାରୀ ସିଂହଙ୍କୁ ଚିକିତ୍ସା ପାଇଁ ଖୁଣ୍ଟା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ଅପରାହ୍ନରେ ଗୁରୁବାରୀ ବିଲରୁ କାମ ସାରି ଫେରୁଥିବା ବେଳେ ତାଙ୍କୁ କାଳେ ସିଂହ ନାମକ ଜଣେ ବ୍ୟକ୍ତି କଟୁରୀ ଏବଂ କୁରାଢ଼ୀରେ ଆକ୍ରମଣ କରିଥିଲା। ଶିକ୍ଷାର ବିକାଶ ପାଇଁ ସରକାରଙ୍କର ଯୋଜନା ଅନେକ, ହେଲେ ବିଭାଗୀୟ ଅଧିକାରୀଙ୍କର ଅବହେଳାରୁ କିଛି ସ୍ଥାନରେ ଏହା ପ୍ରହସନ ପାଲଟିଛି। ଦେଖିବା ଭଦ୍ରକ ବାସୁଦେବପୁର ବଳସାହି ସ୍କୁଲ ଏବଂ ବଲାଙ୍ଗୀର କଣ୍ଟାବାଞ୍ଜି ମହୁଲା ବାହାଲି ସ୍କୁଲରେ କିଭଳି ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।
ନଡ଼ା ଛପର ଘରେ ଚାଲିଛି ପାଠପଢ଼ା, ତଳେ ବସି ପଢୁଛନ୍ତି ଛାତ୍ରଛାତ୍ରୀ। ବର୍ଷା ହେଲେ କଥା ସରିଲା, ପାଇଖାନା ଥିଲେ ବି ପାଣିର ସୁବିଧା ନାହିଁ। ଭଦ୍ରକ ବାସୁଦେବପୁର ଗୁଆଗଡ଼ିଆ ପଞ୍ଚାୟତର ବଳସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଏହି ସମସ୍ୟା। ପୂର୍ବରୁ ଗଛମୂଳ ଓ ମନ୍ଦିର ବେଢ଼ାରେ ଚାଲିଥିଲା ସ୍କୁଲ। ଏବେ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ନିର୍ମିତ ହୋଇଛି ଏହି ଝାଟି ମାଟି ନଡ଼ା ଛପର ଘର।
ବର୍ଷା ହେଲା ଆମେ ଓଦା ହେଇଯାଉଛୁ, ରାସ୍ତା ସବୁ ଖସି କାଦୁଅ ହେଇଯାଉଛି, ଖସିକି ପଡ଼ୁଛୁ। ଆମେ ପାଠ ପଢ଼ିଲେ ଆମେ ସବୁ ଘରେ ସବୁ ମାଟି ଝାଟି ଘରେ ସବୁ ଆମେ ବିଛା, ବେଙ୍ଗ, ସାପ, ଝିଟକା ମିଟକା ଦେଖୁଛୁ, ଦେଖିକି ଆମେ ଡରି ଯାଉଛୁ। ପାଣି ପିଇବା ପାଇଁ ଆମର ଟ୍ୟୁବୱେଲ୍ ନାହିଁ, ଆଉ ପାଇଖାନା ପାଇଁ ଆମେ ବାହାର ଜାଗାକୁ ଯାଉଛୁ।
ବର୍ଷା ହେଲା ବେଳେ ଏଠି ଯେଉଁ ଛାଟୁଛି ଛୁଆ, ଛୋଟ ଛୁଆ ଏଠି ଗୋଡ଼ ଖସି ଯାଉଛି, ପଡ଼ି ଯାଉଛନ୍ତି। ତାପରେ ଯେଉଁ ପାଖରେ ଗୋଟେ ରୋଷେଇ ଘର ହେଇଛି, ଏଠି ଧୂଆଁ ହେଲା ବେଳକୁ ଏଠି ବସିବା ପାଇଁ ସୁବିଧା ହେଉନି, ପଢ଼ିବା ପାଇଁ ବି ମାନେ ଆମେ ବି ପଢ଼େଇବା ପାରତେ ଆମକୁ ବହୁତ କଷ୍ଟ ହେଉଛି। ଯେଉଁ ଗରମ ହେଉଛି, ଗୁଳୁଗୁଳି, ତା ସହିତ ଏଠି ଜାଗା 5ଟା କ୍ଲାସ୍କୁ ଗୋଟିଏ ପରିବେଶ ମଧ୍ୟରେ ପଢ଼ିବା ଦ୍ୱାରା ପିଲାମାନଙ୍କର ବି ଶୈକ୍ଷିକ ଉନ୍ନତି ହେଇପାରୁନାହିଁ।
ଏବେ ପଇସା ଅଲରେଡ଼ି ସାଙ୍କସନ୍ ହେଇଯାଇଛି, ଆଉ କମିଟି ହେଇନଥିଲା, କମିଟି ବର୍ତ୍ତମାନ ବି ଫର୍ମେସନ୍ ସରିଛି। ଜାଗା ସମସ୍ୟା ଟିକେ ଅଛି, ଏଲିନେସନ୍ ହେଇନାହିଁ। ଏଇଟା ଖୁବ୍ ଶୀଘ୍ର ହେଲା ପରେ ଆମେ କାମ ଷ୍ଟାର୍ଟ କରିଦେବୁ।
ସେପଟେ ଶ୍ରେଣୀଗୃହ ଅଭାବରୁ ଗୋଟିଏ କୋଠରୀରେ ଚାଲିଛି 5ଟି ଶ୍ରେଣୀ। ସ୍କୁଲରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମହୁଲପାହାଲି ପ୍ରାଥମିକ ବିଦ୍ୟାଳୟର ଇଏ ବହୁ ପୁରୁଣା ସମସ୍ୟା। ସ୍କୁଲ ଗୃହ ନିର୍ମାଣ ଓ ଶିକ୍ଷକ ନିଯୁକ୍ତି ପାଇଁ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଦାବି କରି ଆସୁଛନ୍ତି। ତୁରେକେଲା ବିଡିଓ ଅଭିଯୋଗକୁ ସ୍ୱୀକାର କରିବା ସହ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ସ୍କୁଲରେ 1ରୁ 5 ଶ୍ରେଣୀ ତକ୍ ଗୋଟେ କ୍ଲାସ୍ରେ ବସୁଛୁ। ସବୁ ଛୁଆ ପିଲାମାନେ ସାଙ୍ଗେ ବସିକରି ଖୁବ୍ ରଡ଼ୁଛନ୍, ଆମେ ପଢ଼ି ନାଇଁ ପାରବାର୍। ଗୋଟେ ସ୍କୁଲର କାଠି ଭାଙ୍ଗି ଯାଉଛି ନା, ଏ ସ୍କୁଲକେ ସଜାଡ଼ିଲେ ଆମେ ସେଦିନ ବସିକରି ପଢ଼ି ପାରତୁ। ଗୋଟେ ଆଜ୍ଞା ଅଫିସ୍ ସମ୍ଭାଳିତେ ଆଉ ଦୁଇଟା ଆଜ୍ଞା ପଢ଼ାତେ।
ସ୍କୁଲ ତ ଭାଙ୍ଗି ଯାଇଛେ, ଗୋଟେ ପୁରା ଦିବାଲ ପଡ଼ବାର ଉପରେ ହେଲାନ, ବୁଝିଲେ କି ସେଟା ଆମେ ଛୁଆମାନକେ ସ୍କୁଲ ପଠାବାର୍ ଲାଗି ବି ବହୁତ ଡର ଲାଗୁଛେ। ଆର୍ ଛୁଆମାନେ 1ରୁ 5 କ୍ଲାସ୍ ତକ୍ ଗୋଟେ ଜାଗାରେ ବସୁଛନ୍, ରଡ଼ା କିଲା ହଉଛନ୍, ଭଲସେ ପଢ଼ାପଢ଼ି ବି ନାଇଁ ହେଇପାରୁଛେ। ସ୍କୁଲ ଗୋଟେ ହେତା ବେଲେ ଭଲ୍ ହେତା ବୋଲିକିରି ଆମେ ଚାହୁଁଛୁ। ଦୁଇ ଲୋକ ହଉଛନ୍, ଗୋଟେ ଅଫିସ୍ ସମ୍ଭାଳିଲେ ଗୋଟେ କ୍ଲାସ୍ର ଛୁଆକେ ଗୋଟେ ମାଷ୍ଟର ଯାଇକିରି ଦେଖବା ବେଲେ ରଡ଼ା କିଲା କେନ୍ ଛୁଆକେ ପଢ଼ାବା ଆର୍ କାହାକେ କାଣା କହିପାରବା। ଆଉ ଗୋଟେ ଟିଚର ହେଲେ ବି ଭଲ୍ ହେତା ବୋଲିକିରି ଆମର ଆଶା ଅଛି।
ଉପରିସ୍ଥ ଅଧିକାରୀଙ୍କୁ ତାହା ଜଣାଇବୁ।
ସେମାନେ ଆପ୍ଲିକେସନ୍ ଦିଅନ୍ତୁ, ତାର ଆମେ ସେଇ ଆପ୍ଲିକେସନ୍କି ଆମେ DPC DOଙ୍କୁ ପଠାଇଦେବୁ।
ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକ, ବଲାଙ୍ଗୀର କଣ୍ଟାବାଞ୍ଜିରୁ ଦୀପକ କୁମାର ଦାସ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।